ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କ'ଣ ଆପଣ ଆପଣଙ୍କ ଚେହେରାକୁ ସବୁଦିନ ପାଇଁକା ଗୋରା ଆଉ ସୁନ୍ଦର ବନେଇବା ପାଇଁକା ଚାହୁଁଛନ୍ତି କି? କ'ଣ ଆପଣ ଆପଣଙ୍କ ଫେସ୍ରେ ଥିବା ସବୁ ପ୍ରକାର ପିଗମେଣ୍ଟେସନ୍, ଯେମିତିକି ଆକ୍ନି ହେଇଯାଉ ବା ଟ୍ୟାନିଂ ହେଇଯାଉ, ଏସବୁ ଜିନିଷକୁ ଆପଣ ରିମୁଭ୍ କରିକି ଆପଣଙ୍କ ସ୍କିନ୍ କଲର୍କୁ ବ୍ରାଇଟ୍ ବନେଇବା ପାଇଁକା ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଆମେଜିଂ ରେମେଡ଼ି ସେୟାର କରିବି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍କୁ ଏଇଟା ପୁରାପୁରି କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ ଆଉ ଆପଣଙ୍କ ସ୍କିନ୍ ଟୋନ୍କୁ ଏଇଟା ପୁରାପୁରି ଧୀରେ ଧୀରେ ବ୍ରାଇଟ୍ ବନେଇବା ଷ୍ଟାର୍ଟ କରିବ। ସିଏ ନାରୀ ହଉ ବା ପୁରୁଷ ହଉ ବା ଝିଅ ହଉ କି ପୁଅ ହଉ, ଆମେ ସମସ୍ତେ ଚାହିଁଥାଉ ଆମ ଫେସ୍କୁ ଗୋରା ବା ସୁନ୍ଦର ବନେଇବା ପାଇଁକା। ତ ସେଥିପାଇଁ ଆମେ କ'ଣ କରିଥାଉ, ମାର୍କେଟରେ ମିଳୁଥିବା ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟକୁ ଆମେ ୟୁଜ୍ କରିଥାଉ, ଯାହାର ତ ରେଜଲ୍ଟ ଆମକୁ ବହୁତ ଭଲ ଦେଇଥାଏ ବା ଆମ ସ୍କିନ୍ କଲର୍କୁ ସେଇଟା ବ୍ରାଇଟ୍ ତ ବନେଇଥାଏ। କିନ୍ତୁ ଯଦି ଆମେ ସେ ପ୍ରଡ଼କ୍ଟକୁ ଅଧାରୁ ଛାଡ଼ିଦେଉ ବା ଡିସକଣ୍ଟିନ୍ୟୁ କରିଦେଉ, ତାର ସାଇଡ଼୍ ଇଫେକ୍ଟ ଧୀରେ ଧୀରେ ଆସିବା ଆମ ସ୍କିନ୍ ଉପରେ ଷ୍ଟାର୍ଟ ହେଇଥାଏ, ଯେମିତିକି ଆମ ସ୍କିନ୍ କଲର୍ ଧୀରେ ଧୀରେ ଡାର୍କ ହେବା ବା କଳା ପଡ଼ିଯାଏ ଆଉ ଆମ ଫେସ୍ରେ ପିଗମେଣ୍ଟେସନ୍, ଆକ୍ନି, କଳା ଦାଗ ବା କିଛିଟା ସ୍ପଟ୍ ଆସିବା ଷ୍ଟାର୍ଟ ହେଇଯାଇଥାଏ। ତ ଆପଣ କ'ଣ କରିବେ ନା, ବାହାରର ପ୍ରଡ଼କ୍ଟ ସହିତ କିଛିଟା ନ୍ୟାଚୁରାଲ୍ ଜିନିଷକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଯଦି ବି ଆପଣ ମଝିରେ କୌଣସି କାରଣରୁ ଏହାକୁ ଡିସକଣ୍ଟିନ୍ୟୁ କରିଦେଉଛନ୍ତି ବା ଅଧାରୁ ଛାଡ଼ି ଦେଉଛନ୍ତି, ତାହେଲେ ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଗୋଟେ ପ୍ରଡ଼କ୍ଟ ସହିତ କିଛିଟା ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିକିରି ଗୋଟେ ହୋମ୍ ରେମେଡ଼ି ବନେଇକି ଦେଖେଇବି, ଯେଉଁଟାକି ଆପଣ ଯଦି ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ସ୍କିନ୍ ସବୁଦିନ ପାଇଁକା କ୍ଲିନ୍ ଆଣ୍ଡ କ୍ଲିୟର୍ ହେଇଯିବ ଆଉ ଆପଣଙ୍କ ସ୍କିନ୍ ଟୋନ୍ ଧୀରେ ଧୀରେ ବ୍ରାଇଟ୍ ହେବାରେ ଲାଗିବ। ଏଇଟା ଖାଲି ମୁଁ ଆପଣଙ୍କୁ କହୁନି, ମୁଁ ନିଜେ ବି ଏଇଟାକୁ ୟୁଜ୍ କରିକି ଦେଖିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଫେୟାର ଆଣ୍ଡ ଲଭଲି କ୍ରିମ୍, ଯେଉଁଟାକି ଆମ ସମସ୍ତଙ୍କର ଇଜିଲି ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟରୁ ପାଉଚ୍ ବାଲା ମଧ୍ୟ କିଣିକି ୟାକୁ ୟୁଜ୍ କରିପାରନ୍ତି। ତ ଏଇଠି ମୁଁ ଗୋଟେ ବାଉଲକୁ ନେଇଛି, ଯେଉଁଥିରେ କି ପ୍ରଥମେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ବେସନ। ବେସନ ଆମ ସ୍କିନ୍ରୁ ଡାର୍କନେସ୍ ହଟେଇଥାଏ ଆଉ ଆମ ଚେହେରାକୁ ବ୍ରାଇଟ୍ କରିଥାଏ। ସେକେଣ୍ଡ ଜିନିଷ, ଏଠି ଆମକୁ ଦରକାର ଟମାଟର ରସ। ଏଠି ଆମେ ହାଫ୍ ସ୍ପୁନ୍ ନେବା ଟମାଟର ରସ। ଟମାଟର ରସରେ ଥାଏ ଭିଟାମିନ୍ ସି ଏବଂ ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହା ଆମ ସ୍କିନ୍ରେ ସବୁ ଦାଗ ଚିହ୍ନକୁ ରିମୁଭ୍ କରି ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ। ତ ଏଠି ଆମେ ଟମାଟୋ ରସକୁ ନେଇଯାଇଛେ ଆଉ ଥାର୍ଡ଼ରେ ଏବେ ଆମେ ଏଥିରେ ଆଡ଼୍ କରିବା ଫେୟାର ଲଭଲି କ୍ରିମ୍କୁ। ତ ଏଠି ମୁଁ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ପାଣିକୁ। ଆପଣ ଚାହିଁଲେ ଏଥିରେ ଗୋଲାପ ଜଳକୁ ମଧ୍ୟ ଦେଇପାରନ୍ତି। ଏବେ ଆକୁ ଆମେ ଭଲସେ ମିଶାଇ ନେବା ଆଉ ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା, ଯେଉଁଟାକି ଆଜି ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରିକି ଦେଖେଇବି। ଆପଣ ଯେକୌଣସି ଜିନିଷକୁ ଆପଣଙ୍କ ଫେସ୍ରେ ଯେତେବେଳେ ୟୁଜ୍ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ତାପରେ ଯେକୌଣସି ଫେସ୍ ପ୍ୟାକ୍ ହଉ ବା ଯାହା ବି ହଉ, ଆପଣ ସେଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତ ଏବେ ଏଇଟାକୁ ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରିକି ଦେଖାଉଛି। ଆମେ ମସାଜ କରିବା କିଛି ସମୟ ପର୍ଯ୍ୟନ୍ତ, ପାଖାପାଖି 5ରୁ 7 ମିନିଟ୍। ଆଉ ଏଠି ବେସନଟି ଆମର ଡାର୍କ ସ୍ପଟ୍ ବା ଡାର୍କନେସ୍କୁ ଆମର ରିମୁଭ୍ କରିଥାଏ। ଟମାଟୋ ଆମର ପିଗମେଣ୍ଟେସନ୍ ଆଉ ଟ୍ୟାନିଂକୁ ମଧ୍ୟ ଦୂର କରିଥାଏ। ତ ଆପଣ ଏହି ରେମେଡ଼ିକୁ ୱିକଲି 3 ଥର ଖଣ୍ଡେ ଆରାମସେ ୟୁଜ୍ କରିପାରିବେ। ଏବେ ଆକୁ ଆମେ କିଛି ସମୟ ଛାଡ଼ିଦେବା ଡ୍ରାଏ ହେବା ପର୍ଯ୍ୟନ୍ତ। ଏଇଠି ମୁଁ ମୋର ହାତକୁ ଭଲସେ ଧୋଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହାତଟି ଏଠି ମୋର କେତେ ସାଇନ୍ କରୁଛି, ଆପଣମାନେ ଜାଣିପାରୁଥିବେ। ତ ଆପଣ ନିହାତି ଭାବରେ ଏହି ପ୍ୟାକ୍କୁ ଆପଣ ୟୁଜ୍ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।